ନବ ଦାସଙ୍କ ପରେ ଯୋଗେଶ ସିଂ, ବିଧାୟକ ଯୋଗେଶ ସିଂ କଂଗ୍ରେସ ଦଳ ଛାଡିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଯୋଗେଶ ସିଂଙ୍କ ବୟାନ। ରାହୁଲଙ୍କ ଓଡ଼ିଶା ଗସ୍ତ ବେଳେ ସେ ରାହୁଲଙ୍କ ସଭାରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଯୋଗେଶ ସିଂ। ଦଳ ଛାଡିବା ପ୍ରସଙ୍ଗରେ କହିଛନ୍ତି, ତାଙ୍କ ନିର୍ବାଚନମଣ୍ଡଳୀର ଲୋକେ ଯାହା କହିବେ ସେ ତାକୁ ସମ୍ମାନ ଦେବେ।
ମୁଁ ତ କଂଗ୍ରେସରେ ଅଛି, ଛାଡ଼ିନି। ଯଦି ଛାଡ଼ିବି ନିଶ୍ଚୟ ଆପଣମାନଙ୍କୁ କହିବି। ଏଇଟା ଆଗରୁ ବି କହିଛି, ଜନସାଧାରଣଙ୍କର ପରାମର୍ଶ ନେଇକି ଯେଉଁଟା ବି ମୋର ନିର୍ବାଚନ ଜନସାଧାରଣ ମୋତେ ଯେଉଁ ନିଷ୍ପତ୍ତି ଦେବେ, ଯେଉଁ ଆଦେଶ ଦେବେ, ସେ ଆଦେଶକୁ ମୁଁ ପାଳନ କରିବି। ମୋତେ ନିର୍ବାଚିତ କରିଛନ୍ତି ସୁନ୍ଦରଗଡ଼ ନିର୍ବାଚନ ଜନସାଧାରଣ। ମୋତେ ଜନସାଧାରଣ ଯେଉଁ ନିଷ୍ପତ୍ତି ଦେବେ, ଯେଉଁ ଆଦେଶ ଦେବେ, ମୁଁ ସେ ଆଦେଶକୁ ପାଳନ କରିବି।
ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ନବଙ୍କ ରାସ୍ତାରେ ବର୍ତ୍ତମାନ ଯୋଗେଶ, କିନ୍ତୁ ଏସବୁ ଭିତରେ କଂଗ୍ରେସକୁ ଡବଲ ଝଟକା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଗରୁ ମଧ୍ୟ ନ୍ୟୁଜ୍ ସେଭେନରେ ଆମେ ବାରମ୍ବାର କହିଛି, ନବ ଦାସ ଏବଂ ଯୋଗେଶ ସିଂ ସିଧାସଳଖ ଭାବେ ଆମେ କହିଛି ଯେ ବିଜେଡିରେ ଯୋଗ ଦଉଛନ୍ତି ବୋଲି। ତାହା ଆଜି ଯୋଗେଶ ସିଂଙ୍କ ବୟାନରୁ ମଧ୍ୟ ଆହୁରି ସ୍ପଷ୍ଟ କରିଦେଇଛି। ଆମେ ଯାହା କହିଥିଲୁ ତାହା ସତ ହେଇଛି। ଦେଖନ୍ତୁ, ଯୋଗେଶ ସିଂ ମଧ୍ୟ ଯେତେବେଳେ ବିଧାୟକ ଦଳର ବୈଠକ ବସିଥିଲା ଗତ ବିଧାନସଭା ବେଳେ, ସେତେବେଳେ ଯୋଗେଶ ସିଂ ସିଧା ସିଧା ମଧ୍ୟ କହିଦେଇଥିଲେ ବିଧାୟକ ଦଳ ବୈଠକରେ ଯେ ସିଏ ବିଜେଡିରେ ଯୋଗ ଦଉଛନ୍ତି, ଏପରିକି ସଭାପତିକି ମଧ୍ୟ ଜଣେଇ ଦେଇଛନ୍ତି। ତେଣୁ ଯୋଗେଶ ସିଂ କେବଳ ରହିଛି ବାକି ଯେ ଯୋଗେଶ ସିଂଙ୍କର ସମସ୍ତ ସିଗ୍ନାଲ ମିଳିସାରିଛି ବିଜେଡିରୁ, କେବଳ ଅପେକ୍ଷା ଅଛି କେବେ ବିଜେଡିରୁ ଆସୁଛି ଯେ କେବେ ମିଶିବ ବୋଲି, କେବଳ ତାରିଖକୁ ଅପେକ୍ଷା କରିଛନ୍ତି ଯୋଗେଶ ସିଂ। ତେଣୁ ଯୋଗେଶ ସିଂ ବିଜେଡିରେ ମିଶୁଛନ୍ତି, ଏହା ସ୍ପଷ୍ଟ ହେଇସାରିଛି। ତେଣୁ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ତା ପୂର୍ବରୁ ମିଶିପାରନ୍ତି, ସେଥିପାଇଁ ସେ ଆଜି ସିଧା ମନା କରିଦେଇଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବୈଠକରେ ଯୋଗ ଦେଇପାରିବେ ନାହିଁ, କାରଣ ସେ ଅଲରେଡି କମିଟମେଣ୍ଟ କରିସାରିଛନ୍ତି ବିଜେଡିରେ ମିଶିବା ନେଇ ଲୋକମାନଙ୍କୁ ଏବଂ ଦଳକୁ ମଧ୍ୟ କହିସାରିଛନ୍ତି। ତେଣୁ ତାଙ୍କ ବୟାନ ସ୍ପଷ୍ଟ ହେଇଗଲାଣି ଏବଂ ସେ ବିଜେଡି ମୁହାଁ ହଉଛନ୍ତି, ବିଜେଡିରେ ଯୋଗ ଦଉଛନ୍ତି ଯୋଗେଶ ସିଂ।
ଲକ୍ଷ୍ମୀଧର, ଗତ କିଛି ଦିନ ତଳେ ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନିଆଯାଇଥିଲା ଯେ ନବ ଦାସ କଂଗ୍ରେସ ଛାଡ଼ିବା କଥା, ସେ ସମୟରେ ସେ ପ୍ରତିକ୍ରିୟାରେ ସିଧାସଳଖ କହିଥିଲେ ଯେ ଆଦର୍ଶହୀନ ନେତାମାନେ ଦଳ ଛାଡ଼ିଦେବା ଉଚିତ ଏବଂ ପୂର୍ବରୁ ଅନେକ ନେତା ଏଭଳି ଦଳ ଛାଡ଼ିଛନ୍ତି, କିନ୍ତୁ ଦଳ ଉପରେ ଏହାର ପ୍ରଭାବ କୌଣସି ପଡ଼ିବ ନାହିଁ। କିନ୍ତୁ ଏସବୁ ଭିତରେ କଂଗ୍ରେସର ଯେଉଁମାନେ ଅନ୍ୟ ନେତାମାନେ ରହିଛନ୍ତି, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ବାରମ୍ବାର ଦଳ ପରିବର୍ତ୍ତନ କରୁଥିବା ନେତାମାନଙ୍କ ସମ୍ପର୍କରେ ଅନ୍ୟ ନେତା କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟିଏ ଦଳରୁ ଯେତେବେଳେ ଜଣେ ବିଧାୟକ ଛାଡୁଛନ୍ତି, ସେ ଦଳର ସଂଗଠନ ଦୁର୍ବଳ ହୁଏ ଏବଂ ସେ ଦଳ ନିଶ୍ଚିତ ଭାବରେ ପ୍ରଭାବ ପଡେ। କିନ୍ତୁ ଯଦି ଏହାକୁ ସ୍ୱୀକାର କରିବେ ସଭାପତି ମାନେ, ତାହେଲେ ଦଳର ଅନ୍ୟ କର୍ମକର୍ତ୍ତାଙ୍କ ଉପରେ ପ୍ରଭାବ ପଡିବ। ସେଥିପାଇଁ ସିଧାସଳଖ ଭାବେ କହନ୍ତି କୌଣସି ପ୍ରଭାବ ପଡିବ ନାହିଁ। କିନ୍ତୁ ଯେତେବେଳେ କଂଗ୍ରେସ ଦଳର ବିଧାୟକ ମାନେ ଛାଡୁଛନ୍ତି ଗୋଟିଏ ଗୋଟିଏ, ଯୋଉଠିକି ସୁନ୍ଦରଗଡ଼ରେ ଆପଣଙ୍କର କଂଗ୍ରେସର ଭୋଟ ଅଧିକ ଥିଲା, ସେଠି କଂଗ୍ରେସ ସଂଗଠନ ମଜବୁତ ଥିଲା, ଯେତେବେଳେ ସେହି ଅଞ୍ଚଳରୁ ଯୋଗେଶ ସିଂ ଭଳି ବିଧାୟକ ଛାଡୁଛନ୍ତି, ଯିଏକି ଲଗାତାର ଭାବେ ବିଧାନସଭାକୁ ନିର୍ବାଚିତ ହେଇସାରୁଛନ୍ତି ବିଜେଡିର ହାୱା ସତ୍ତ୍ୱେ, ନବୀନ ପଟ୍ଟନାୟକ ହାୱା ସତ୍ତ୍ୱେ, ତେଣୁ ସେଭଳି ବିଧାୟକ କଂଗ୍ରେସ ଛାଡିବା କଂଗ୍ରେସ ଉପରେ ପ୍ରଭାବ ପଡିବ ଏବଂ ସଂଗଠନ ଦୁର୍ବଳ ହେବ। ଯୋଉ ଜାଗାରେ କୁହାଯାଉଥିଲା କଂଗ୍ରେସର ପକେଟ ଅଛି, ସେ ପକେଟ ଭୋଟ ବିଜେଡି କି ଯିବ ଏବଂ ଭବିଷ୍ୟତରେ ଯୋଉ କୁହାଯାଉଥିଲା ସେସବୁ ଅଞ୍ଚଳରେ ଆହୁରି କଂଗ୍ରେସ ଗ୍ରୋ କରିଥାନ୍ତା, ଆହୁରି ସଂଗଠନ ମଜବୁତ ହେଇପାରିଥାନ୍ତା, କିନ୍ତୁ ସେଭଳି କିଛି ଦେଖାଯିବ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ ବିଧାୟକ ମାନେ ଛାଡିବା ଦଳ ପାଇଁ ନିଶ୍ଚିତ ଏକ ବଡ ଝଟକା, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ।
ଲକ୍ଷ୍ମୀଧର, ଯେତେବେଳେ ନବ ଦାସଙ୍କର ଯଦିଓ ବିଧିବଦ୍ଧ ଭାବରେ ସେ ଦଳ ଛାଡ଼ି ନାହାନ୍ତି, କିନ୍ତୁ ଏ ଚିତ୍ର ସାମ୍ନାକୁ ଆସିବା ପରେ ସେ ଗୋଟିଏ କଥା କହିଥିଲେ, ଲୋକମାନେ ଯାହା କିଛି କହିବେ ମୁଁ ସେଇ ଅନୁସାରେ କରିବି। ଏବଂ ସେ ସମାନ କଥା ମଧ୍ୟ ଯୋଗେଶ ସିଂଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ଲୋକେ ଯାହା କହିବେ ତାକୁ ସେ ସମ୍ମାନ କରିବେ। କିନ୍ତୁ ଏସବୁ ଭିତରେ ନବ ଦାସଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପୁରା ଭାବରେ ଜଣାପଡ଼ିଯାଇଥିଲା। ଏସବୁ ଭିତରେ ଯୋଗେଶ ସିଂ ମଧ୍ୟ ସେଇ ରାସ୍ତାରେ କି?
ଦେଖନ୍ତୁ, ଯୋଗେଶ ସିଂଙ୍କ କଥା ଅଲଗା। ଯୋଗେଶ ସିଂ ସିଧାସଳଖ ଆଗରୁ ମଧ୍ୟ ସେ ସ୍ପଷ୍ଟ କରିଦେଇଥିଲେ ଯେ ମୁଁ କଂଗ୍ରେସ ଛାଡୁଛି ବୋଲି, ଏବଂ ସେ ମଧ୍ୟ ଜନସାଧାରଣ ମିଟିଂ ନେଇ ସେ କହିସାରିଛନ୍ତି। ତେଣୁ ଯୋଗେଶ ସିଂ ତାଙ୍କର ଦୀର୍ଘ ଦିନ ଧରି, ଯୋଗେଶ ସିଂ ଯେତେବେଳେ ସବୁଆଡେ ବିଜେଡିର ହାୱା ଥିଲା, ସେତେବେଳେ କଂଗ୍ରେସରୁ ସେପଟେ ସୁନ୍ଦରଗଡ଼ରେ ଯୋଗେଶ ସିଂ ଓ ପ୍ରଫୁଲ୍ଲ ମାଝୀ ସେମାନେ ହିଁ କଂଗ୍ରେସକୁ ଟେକ ରଖିଥିଲେ। ତେଣୁ ଯେତେବେଳେ ସେମାନେ ଦୀର୍ଘ ଦିନ ଧରି ରହିବା ପରେ କୌଣସି ପ୍ରକାର ଉନ୍ନତି ହେଲା ନାହିଁ ସେ ଅଞ୍ଚଳର, ତେଣୁ ସେମାନେ ବାଧ୍ୟ ହୋଇ ବିଜେଡିରେ ଯୋଗ ଦଉଛନ୍ତି। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଯୋଗେଶ ସିଂ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ, କିନ୍ତୁ ସେମାନେ ଯେହେତୁ ଲୋକମାନେ ତାଙ୍କୁ ଭଲ ପାଆନ୍ତି ଆଉ ଲୋକମାନଙ୍କୁ ନେଇ ସେମାନେ ନେତା ହେଇଛନ୍ତି, ଏତେ ନବୀନ ପଟ୍ଟନାୟକଙ୍କର ଏତେ ହାୱା ସତ୍ତ୍ୱେ ସେମାନେ ଜିତିକି ଆସୁଛନ୍ତି, ନିଶ୍ଚିତ ଭାବରେ।
ସେମାନଙ୍କ ଲୋକମାନଙ୍କ ପାଖରେ ସେମାନଙ୍କ ପ୍ରଭାବ ରହିଛି ଏବଂ ଲୋକମାନେ ସେମାନଙ୍କୁ ଚାହୁଁଛନ୍ତି ଯେ ଏଭଳି ନେତା ରୁହନ୍ତୁ ବୋଲି। ତେଣୁ ଯୋଗେଶ ସିଂଙ୍କ କ୍ଷେତ୍ରରେ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଥାଇପାରେ, କିନ୍ତୁ ସେମାନେ ଏଇଥିପାଇଁ ଯାଉଛନ୍ତି ଯେ ଯେହେତୁ ଅଧିକ ଆହୁରି ବିକାଶ ହେଇପାରିବ, କେତେ ଦିନ ଆମେ ଅପୋଜିସନ ରହିଲା ପରେ ଆଉ କେତେ ଦିନ ଆମେ ଅପୋଜିସନ ରହିବୁ।
ଲକ୍ଷ୍ମୀଧର, କଂଗ୍ରେସର ଗୋଟେ ପରେ ଗୋଟିଏ ଟାଣୁଆ ନେତା ଦଳ ଛାଡିବା ପ୍ରକୃତରେ କଣ ସୂଚଉଛି? କଂଗ୍ରେସ କାହିଁକି ଛାଡୁଛନ୍ତି ଏହି ନେତାମାନେ, କାରଣ କଣ ହେଇପାରେ?
ଦେଖନ୍ତୁ, ସିଧାସଳଖ ଭାବେ ଯୋଗେଶ ସିଂଙ୍କ ସହ ଆମେ କଥା ହେଇଥିଲୁ, ସେଭଳି କିଛି କୌଣସି ଦଳୀୟ ସମସ୍ୟା ନେଇ ସେମାନେ ଛାଡୁନାହାନ୍ତି। ତାଙ୍କର କହିବା କଥା ହେଲା ଯେ ଦୀର୍ଘ ଦିନ ଧରି ଆମେ ଅପୋଜିସନ ରହିଲାଣୁ, ରାଜ୍ୟ ନିର୍ବାଚନ ମଣ୍ଡଳ ବିକାଶ କରିବା କଷ୍ଟକର ହେଇପାରୁଛି, ତେଣୁ ସରକାରୀ ଦଳ ସହିତ ଯୋଡି ହେଲେ ଏବଂ ବିଜେଡି ସହିତ ଯୋଡି ହେଲେ ଆହୁରି ସେ ଅଞ୍ଚଳ ବିକାଶ ହେଇପାରିବ, ସେଇଥିପାଇଁ ଆମେ ଛାଡୁଛୁ ଦଳ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ।